ସବୁଠୁ ବିଷାକ୍ତ ଗଙ୍ଗୁଆ ଏବଂ ବ୍ରାହ୍ମଣୀ ନଦୀ। କେନ୍ଦ୍ର ପ୍ରଦୂଷଣ ବୋର୍ଡ ଜାରି କଲା ରିପୋର୍ଟ। ଏବେ ବିଷାକ୍ତ ପାଲଟିଛି ଓଡ଼ିଶାର ଅଧିକାଂଶ ନଦୀ ଜଳ। ରାଜଧାନୀର ଗଙ୍ଗୁଆ ନାଳଠାରୁ ଆରମ୍ଭ କରି କଟକର ମହାନଦୀ, କାଠଯୋଡ଼ି ପର୍ଯ୍ୟନ୍ତ ସବୁ ନଦୀର ଜଳ ଏବେ ବିଷାକ୍ତ। ପିଇବା ଛାଡ଼ନ୍ତୁ, ଏସବୁ ନଦୀରେ ଗାଧୋଇବା ମଧ୍ୟ ମୁସ୍କିଲ। କେନ୍ଦ୍ର ପ୍ରଦୂଷଣ ବୋର୍ଡ ଜାରି କରିଛି ଏହି ରିପୋର୍ଟ। ରିପୋର୍ଟ ମୁତାବକ ଗଙ୍ଗୁଆ ନାଳର ପାଣି ସର୍ବାଧିକ ପ୍ରଦୂଷିତ। ଏହି ନାଳର ପ୍ରତି 1 ଲିଟର ପାଣିରେ 19.9 ମିଲିଗ୍ରାମର ବାୟୋକେମିକାଲ ଅକ୍ସିଜେନ ଡିମାଣ୍ଡ ବା ବିଓଡି ରହିଥିବା କହିଛି ପ୍ରଦୂଷଣ ବୋର୍ଡ। ଓଡ଼ିଶାର ଅଧିକାଂଶ ନଦୀରେ ବିଓଡି ପରିମାଣ ପ୍ରତି ନମୁନା ପାଣି ଲିଟର ପିଛା 3 ମିଲିଗ୍ରାମରୁ ଅଧିକ ରହିଛି। ବ୍ରାହ୍ମଣୀ ନଦୀର ବିଓଡି 6.3 ମିଲିଗ୍ରାମ ଥିବା ନମୁନା ପରୀକ୍ଷାରୁ ଜଣାପଡ଼ିଛି। ସେହିପରି ରାଉରକେଲାର ଗୁରୁଡିହ ନାଳ ଏବଂ ଭୁବନେଶ୍ୱର ଉପକଣ୍ଠରେ ପ୍ରବାହିତ ଦୟା, କଟକର କାଠଯୋଡ଼ି ସମେତ ପୁରୀର ମଙ୍ଗଳା ନଦୀ ବି ମାତ୍ରାଧିକ ପ୍ରଦୂଷିତ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏହା ସହିତ ତାଳଚେରର ନନ୍ଦିରାଝୋର, ବାଙ୍ଗୁରୁ ନାଳ, କୁସୁମୀ, ସମ୍ବଲପୁରରୁ ବାହାରିଥିବା ମହାନଦୀ ସମେତ ପୁରୀ ଜିଲ୍ଲାର ଅନେକ ନଦୀ ଜଳ ଏବେ ବିଷାକ୍ତ। ପୁରୀ ଜିଲ୍ଲା କଣାସ ବ୍ଲକର ଲୁଣା ନଦୀ, ରତ୍ନଚିରା, ରାୟଗଡ଼ାର ନାଗାବଳୀ, ବାରିପଦାର ବୁଢ଼ାବଳଙ୍ଗ, ଗଞ୍ଜାମର ଋଷିକୁଲ୍ୟାର ସ୍ଥିତି ମଧ୍ୟ ଏବେ ଭୟାନକ ହୋଇପଡ଼ିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାତୀୟ ସବୁଜ ପ୍ରାଧିକରଣ ବା ଏନ୍ଜିଟିଙ୍କ ନିକଟରେ ଦାଖଲ ହୋଇଛି ରିପୋର୍ଟ। ପାର୍ବଣ ପୂର୍ବରୁ ନଦୀର ଏଭଳି ସ୍ଥିତି ଥିବାବେଳେ ପରେ ସ୍ଥିତି ଯେ ଅଧିକ ବିଗିଡ଼ିବ, ସେ ନେଇ ପରିବେଶବିତ୍ ଏବେ ଚିନ୍ତାରେ ପଡ଼ିଛନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ମାମଲାର ଶୁଣାଣି ବେଳେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ପକ୍ଷରୁ ଦାଖଲ କରାଯାଇଛି ଏହି ରିପୋର୍ଟ। ତେବେ କିଭଳି ନଦୀଗୁଡ଼ିକର ପ୍ରଦୂଷଣକୁ ହ୍ରାସ କରାଯାଇପାରିବ ଆଉ ଏଥିପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ କେନ୍ଦ୍ରୀୟ ଶକ୍ତି ମନ୍ତ୍ରାଳୟଠାରୁ ରିପୋର୍ଟ ମଗାଯାଇଛି। ଦେଶର ସମସ୍ତ ପ୍ରଦୂଷିତ ନଦୀଗୁଡ଼ିକୁ କିଭଳି ସ୍ୱଚ୍ଛ ଏବଂ ପୁନର୍ଜୀବିତ କରାଯାଇପାରିବ, ସେ ଦିଗରେ ଜାତୀୟ, ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ଡାଟା ଗ୍ରିଡ୍ ଗଠନ କରି ପ୍ରଦୂଷଣର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।